ପରବର୍ତ୍ତୀ ଖବରକୁ ଆସିବା। ଟଳିଲା ଗିରଫ ଆଶଙ୍କା। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍ଙ୍କୁ ଆଶ୍ବସ୍ତି। ପାକିସ୍ତାନ ହାଇକୋର୍ଟରୁ ଅଗଷ୍ଟ ୨୫ ତାରିଖ ଯାଏଁ ମିଳିଲା ଆଗୁଆ ଜାମିନ୍। ଆତଙ୍କବାଦ ନିରୋଧ ଆଇନ ବା ଏଟିଏ ଆଧାରରେ ତାଙ୍କ ବିରୋଧରେ, ଇମ୍ରାନଙ୍କ ବିରୋଧରେ ମାମଲା ହୋଇଛି। ତେବେ ଇସଲାମାବାଦରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବାବେଳେ ଜଣେ ବିଚାରପତି ଓ ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ବିବାଦୀୟ ବୟାନ ଦେଇଥିଲେ ଇମ୍ରାନ। ଶନିବାର ସନ୍ଧ୍ୟାରେ ଇସଲାମାବାଦର F-9 ପାର୍କରେ ଉଦ୍ବୋଧନ ଦେବା ସମୟରେ ସେ ବିଭିନ୍ନ ସରକାରୀ ପ୍ରତିଷ୍ଠାନକୁ ଟାର୍ଗେଟ କରିବା ସହିତ ଉତ୍ତେଜକ ଭାଷଣ ଦେବା ଆରମ୍ଭ କରିବାରୁ ଟେଲିଭିଜନରେ ସିଧା ପ୍ରସାରଣ ବନ୍ଦ ହୋଇଥିଲା। ଅଭିଭାଷଣରେ ପାକିସ୍ତାନର ବହୁ ରାଷ୍ଟ୍ରୀୟ ପ୍ରତିଷ୍ଠାନ ବିରୋଧରେ ଇମ୍ରାନ ବର୍ଷିଥିଲେ, ଯାହାକୁ ନେଇ ଦେଶର ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କା ଥିବା Pakistan Electronic Media Regulatory Authority ବା PEMRA ଅଭିଯୋଗ କରିଥିଲା। ଇମ୍ରାନଙ୍କ ଭାଷଣକୁ ନେଇ ଇସଲାମାବାଦ ପୋଲିସ ତାଙ୍କ ବିରୋଧରେ ଆତଙ୍କବାଦ ବିରୋଧୀ ଆଇନ ଅନୁସାରେ ମାମଲା ରୁଜୁ କରିଥିଲା। ଅଗଷ୍ଟ ୨୫ ତାରିଖ ଯାଏଁ ଇମ୍ରାନଙ୍କୁ ଆଶ୍ୱସ୍ତି ମିଳିଛି।